ଧାମନଗର ଉପନିର୍ବାଚନ ତାତି ଯେତିକି ବଢ଼ୁଛି, ରାଜନୈତିକ ପାରା ମଧ୍ୟ ସେତିକି ବଢ଼ୁଛି। ତେବେ 2019 ନିର୍ବାଚନ ପରେ ଓ 24 ନିର୍ବାଚନ ପୂର୍ବରୁ ରାଜ୍ୟରେ ବାଲେଶ୍ୱର, ତିର୍ତ୍ତୋଳ, ବିଜେପୁର, ପିପିଲି ଓ ବ୍ରଜରାଜନଗରରେ ଉପନିର୍ବାଚନ ହୋଇଛି। କିନ୍ତୁ ଏହି ଉପନିର୍ବାଚନରେ ଯାହା ଘଟିନଥିଲା, ତାହା ଘଟିଛି ଧାମନଗର ଉପନିର୍ବାଚନରେ। ଅନେକ ଉପନିର୍ବାଚନରେ ବିଜେଡି ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛି। ଅନେକ ଅସନ୍ତୁଷ୍ଟଙ୍କ ସହ ବିବାଦ ସତ୍ତ୍ୱେ ବିଜେଡି ସବୁ ଆସନକୁ ହାତେଇବାରେ ସଫଳ ହୋଇଥିଲା। କିନ୍ତୁ ଯେଉଁ ପରିସ୍ଥିତି ଧାମନଗରରେ ଦେଖାଦେଲା, ତାହା ଅନ୍ୟ କେଉଁଠି ଦେଖା ଦେଇନଥିଲା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସାଧାରଣ ନିର୍ବାଚନ ପରେ ଯେଉଁ ସବୁ ଉପନିର୍ବାଚନ ହେଉଛି, ସେଠାରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଓ ବିଧାୟକ ସେହି ନିର୍ବାଚନ ମଣ୍ଡଳୀରେ ନିଜ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ଆଉ ଠିକ୍ ସେହିପରି ଧାମନଗରରେ ମଧ୍ୟ ତିନି ଦଳର ନେତା ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ଧାମନଗରରେ ବିବାଦ ଉପୁଜିବା ପରେ ଏକ ପତିଆରାକୁ ନେଇ ପ୍ରଶ୍ନ ଉଠିଥିଲା। ଏହି ପ୍ରଶ୍ନ ଶାସକ ଦଳ ବିଜେଡି ଓ ଧାମନଗରରେ ନିର୍ବାଚନ ପର୍ଯ୍ୟବେକ୍ଷକକୁ ଇଙ୍ଗିତ କରି ପ୍ରସଙ୍ଗ ଉଠିଥିଲା। ପଡ଼ୋଶୀ ଜିଲ୍ଲାରୁ ନେତା ମନ୍ତ୍ରୀ ଆସି ଧାମନଗରରେ ପ୍ରଚାର ଦାୟିତ୍ୱ ନେଉଛନ୍ତି। ବିଶେଷ କରି ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଏହି ପ୍ରସଙ୍ଗଟିକୁ ଉଠାଇଥିଲେ। ଏଥିରୁ ଆମ ଆଗରେ ଦୁଇଟି କଥା ପ୍ରକାଶ ପାଉଛି କି ଏଭଳି ଧାରଣା ପଛରେ ସତ କ'ଣ ଆଉ ମିଛ କ'ଣ। ଧାମନଗର ଉପନିର୍ବାଚନ ପାଇଁ ପ୍ରମିଳା ମଲ୍ଲିକଙ୍କୁ ତିହିଡ଼ି ବ୍ଲକ ଦାୟିତ୍ୱ ମିଳିଥିବା ବେଳେ ଧାମନଗର ବ୍ଲକ ଦାୟିତ୍ୱରେ ମଞ୍ଜୁଲତା ମଣ୍ଡଳ ଓ ଅଶୋକ ନାୟକ, ଧାମନଗର ଏନ୍ଏସି ଦାୟିତ୍ୱରେ ପ୍ରଫୁଲ୍ଲ ସାମଲ ଓ ଭବପ୍ରସାଦ ଦାସ, ତିହିଡ଼ି ଜୋନ୍ 1 ଦାୟିତ୍ୱରେ ବ୍ୟୋମକେଶ ରାୟ ଓ ଜ୍ୟୋତି ପାଣିଗ୍ରାହୀ, ତିହିଡ଼ି ଜୋନ୍ 2ରେ ବିଷ୍ଣୁବ୍ରତ ରାଉତରାୟ ଓ ପରଶୁରାମ ଧଡ଼ା, ଧାମନଗର ବ୍ଲକ ଜୋନ୍ 1ରେ ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ, ଧାମନଗର ବ୍ଲକ ଜୋନ୍ 2ରେ ଅଶୋକ ବଳ ଓ ସୁନନ୍ଦା ଦାସ, ଧାମନଗର ବ୍ଲକ ଜୋନ୍ 3ରେ ଅମର ପ୍ରସାଦ ଶତପଥୀ ଓ ଜୋନ୍ 4ରେ ସଞ୍ଜୀବ ମଲ୍ଲିକଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଛି। ଅନ୍ୟପଟେ ଧାମନଗରରେ ପର୍ଯ୍ୟବେକ୍ଷକ ଭାବେ ପ୍ରଣବ ବଳବନ୍ତ ରାୟଙ୍କୁ ଏହି ଦାୟିତ୍ୱ ମିଳିଛି। 24 ପୂର୍ବରୁ ଧାମନଗର ନିର୍ବାଚନ ଏକ ବଡ଼ ଭୂମିକା ନେବାକୁ ଯାଉଛି। ଏମିତିକି ଏହି ନିର୍ବାଚନକୁ ସେମିଫାଇନାଲ ଭାବେ ଦେଖୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଏହା ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ। ତେଣୁ ଏଠାରେ ବିଜେଡିର ଅଭିଜ୍ଞ ନେତାମାନଙ୍କୁ ଏହାର ଦାୟିତ୍ୱ ମିଳିଛି। ଧାମନଗର ବିଜେଡିକୁ ସଫଳତା କରିବା ପାଇଁ ବିଜେଡିର ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ପୂର୍ବରୁ ଧାମନଗର ଜିଲ୍ଲା ପରିଷଦ ଆସନକୁ ଦଖଲ କରିବା ପାଇଁ ପ୍ରଣବଙ୍କ ଗୋଟି ଖୁବ୍ ସଫଳତାର ସହ କାମ କରିଥିଲା। ଧାମନଗର ପଞ୍ଚାୟତ ନିର୍ବାଚନରେ ପ୍ରଣବଙ୍କ ସଫଳ ଗୋଟି ଚାଳନା ପାଇଁ ପଞ୍ଚାୟତ ନିର୍ବାଚନରେ ଦଳ ଅନେକ ସଫଳତା ପାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁ 4 ଜିଲ୍ଲା ପରିଷଦ ଆସନ ହାତେଇଥିଲା, ଏହି 4 ଆସନକୁ 2022 ପଞ୍ଚାୟତ ନିର୍ବାଚନରେ ପ୍ରଣବଙ୍କ ଗୋଟି ଚାଳନା ଯୋଗୁଁ ବିଜେଡି ଖାତାକୁ ଆସିଥିଲା। ତେଣୁ କହିବାକୁ ଗଲେ ପ୍ରଣବ କେବଳ ଧାମନଗର ସାଙ୍ଗଠନିକ ସମ୍ପାଦକ ନୁହନ୍ତି, ସେ ଦଳର ସାଙ୍ଗଠନିକ ସମ୍ପାଦକ। ଆଉ ଏଥିପାଇଁ ଧାମନଗରରେ ଦଳ ବିଜୟ ହେବା ଓ ପରାଜୟ ହେବା ପ୍ରଣବଙ୍କ ପାଇଁ ଗୁରୁତ୍ୱ ରଖେ। ଧାମନଗର ବ୍ଲକ ଜୋନ୍ 1ରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପ୍ରଚାର ଦାୟିତ୍ୱ ମିଳିଛି। ଅନ୍ୟପଟେ ରାଜେନ୍ଦ୍ର ଦାସ ଧାମନଗରରେ ଯାଜପୁର ନେତାକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି। ତା ପ୍ରୀତିରଞ୍ଜନ ଘଡ଼େଇକୁ ଦେଖିଲେ ଅମୂଳକ ଭଳି ମନେ ହୁଏ। ସୁନ୍ଦରଗଡ଼ ଜିଲ୍ଲାରେ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଦାୟିତ୍ୱ ମିଳିବା ପରେ ପଞ୍ଚାୟତ ଓ ପୌର ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଅନେକ ସଫଳତା ପାଇଥିଲା। ଭଦ୍ରକର ପଡ଼ୋଶୀ ଜିଲ୍ଲା ଭାବେ ଯାଜପୁର, ବାଲେଶ୍ୱର ଓ ଭଦ୍ରକ ରହିଛି। ତେଣୁ ଧାମନଗରରେ ଦଳ ଫଳାଫଳ ଯଦି ଆଶାନୁରୂପ ପାଇନପାରେ, ତେବେ ଏହାର ଶ୍ରେୟ ମଧ୍ୟ ସେହି ଦଳର ନେତାମାନଙ୍କୁ ଯିବ। ଅନ୍ୟପଟେ ପଞ୍ଚାୟତ ସ୍ତରରେ ପ୍ରଣବଙ୍କର ସଠିକ୍ ଗୋଟି ଚାଳନା ଉପନିର୍ବାଚନରେ ପ୍ରଭାବ ପକାଇଛି। ପଞ୍ଚାୟତ ସ୍ତରର ନେତା ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ନେତା ବାଲାନ୍ସ ଷ୍ଟାଣ୍ଡ ନିଅନ୍ତି। ଦଳ ଓ ରାଜେନ୍ଦ୍ରଙ୍କ ସହ ଯେଉଁ ଭୋଟର ବାଲାନ୍ସ ଭାବେ ରହିଛନ୍ତି, ସେମାନଙ୍କୁ ଦଳ ସପକ୍ଷରେ ଭୋଟ ଦେବା ନେଇ ପ୍ରଣବ ଗୋଟି ଖେଳିପାରନ୍ତି। ଆଉ ଏଥିରେ ରାଜେନ୍ଦ୍ରଙ୍କ ସହ ଥିବା ଏକ ବଡ଼ ଭୋଟ ବ୍ୟାଙ୍କ ଅବନ୍ତୀ ଦାସକୁ ଯାଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।